ନମସ୍କାର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବାକୁ ଯାଉଛି ଏକ ନୂଆ ଯୋଜନା, ଯେଉଁ ଯୋଜନାରେ ପ୍ରତ୍ୟେକ ଚାଷୀମାନେ ଏବେ 25,000 ଟଙ୍କା ସରକାରଙ୍କ ଠାରୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ ଏବଂ ଏହି ସ୍କିମ୍ଟି ଆପଣ କିପରି ଭାବରେ ଅନଲାଇନରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓଟା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସରକାରଙ୍କର ଏଇ ଯେଉଁ ସ୍କିମ୍, ଏଇ ସ୍କିମ୍ରେ ଚାଷୀମାନେ କିପରି ଭାବରେ ଅତି ସହଜରେ ନିଜ ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନଙ୍କୁ ସରକାରଙ୍କ ତରଫରୁ ଏବେ 25,000 ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 25,000 ଟଙ୍କାଟି ପ୍ରତ୍ୟେକ ଚାଷୀମାନଙ୍କୁ କାହିଁକି ମିଳିବାକୁ ଯାଉଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଏହି 25,000 ଟଙ୍କା କେଉଁ ସ୍କିମ୍ରେ ମିଳୁଛି ଏବଂ ଚାଷୀମାନେ ଏହି ସ୍କିମ୍ରେ କିପରି ଭାବରେ ଆବେଦନ କରିପାରିବେ। ତେବେ ଦେଶ ଅର୍ଥନୀତିରେ ସିଂହ ଭାବରେ ଯୋଗଦାନ କରୁଛନ୍ତି ଦେଶର ଚାଷୀ। ତେଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମିଳୁଛି। କେନ୍ଦ୍ରୀୟ ଯୋଜନାଗୁଡ଼ିକ ମାଧ୍ୟମରେ ଚାଷୀଙ୍କୁ ଅନେକ ଲାଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ ଚାଷୀମାନଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବେ ପ୍ରଥମ। ତେବେ ଦର୍ଶକ ବନ୍ଧୁ, ସେଇ ଚାଷୀମାନଙ୍କ ପାଇଁ ସରକାର ଏବେ ଏକ ନୂଆ ସ୍କିମ୍ ଆଣିଛନ୍ତି, ଯେଉଁ ସ୍କିମ୍ରେ ପ୍ରତ୍ୟେକ ଚାଷୀମାନେ 25,000 ଟଙ୍କା ନେଇପାରିବେ ଏବଂ ଏହି ସ୍କିମ୍ରେ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ଦେଇ ଆବେଦନ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି କ୍ରମରେ ଏବେ ଚାଷୀଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣିବା ସହିତ ପଞ୍ଜୀକୃତ ହେବା ନିହାତି ଜରୁରୀ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାର ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକ ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବାରେ ସରକାର ନିଜ ହସ୍ତକ୍ଷେପ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଚାଷ ନଷ୍ଟ ହୋଇଯାଉଛି, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଯାଉଛି, ସେମାନଙ୍କୁ ସରକାର ଏବେ 25,000 ଟଙ୍କା ଦେବାକୁ ଚାହୁଁଛନ୍ତି। ଯେଉଁ ଚାଷୀମାନେ ଜାଣିଛନ୍ତି, ଏହି ସ୍କିମ୍ଟିରେ ଆବେଦନ କରିସାରିଛନ୍ତି ଏବଂ ଯେଉଁମାନେ ଏହି ସ୍କିମ୍ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ଏବେ ମୁଁ ଭିଡ଼ିଓ ମାଧ୍ୟମରେ କହିବି ସେମାନେ କିପରି ଭାବରେ ଅତି ସହଜରେ ଏହି ସ୍କିମ୍ରୁ ପଇସା ନେଇପାରିବେ। ତେବେ ଅନେକ ସମୟ ବର୍ଷା ବା ଖରା ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କ ଫସଲ 33% ନଷ୍ଟ ହେଉଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସ୍କିମ୍ରେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ଚାଷ ନଷ୍ଟ ହୋଇଯାଉଛି, ଯାହାକି ଗାଇଡ଼ଲାଇନ୍ ରହୁଛି 33%, ଯଦି ଆପଣଙ୍କର 33% ଫସଲ ନଷ୍ଟ ହୋଇଯାଇଛି, ତେବେ ସରକାରଙ୍କ ତରଫରୁ ଆପଣ 25,000 ଟଙ୍କାର କ୍ଷୟକ୍ଷତି ପାଇବେ। ଏବଂ ଦର୍ଶକ ବନ୍ଧୁ, ଏହି ସ୍କିମ୍ ପାଇଁ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ ଏବଂ ଆପଣ କିପରି ଭାବରେ ଅନଲାଇନରେ ଆପ୍ଲାଏ କରିବେ, ସରକାରଙ୍କ ଏହି ସ୍କିମ୍ର ନାଁ କ'ଣ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ କହିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହିଭଳି 60%ରୁ ଅଧିକ ଫସଲ କ୍ଷତି ଘଟିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଏହି ଯୋଜନା ପାଇଁ କୌଣସି ସମୟ ସୀମା ରଖାଯାଇ ନାହିଁ। ହିତାଧିକାରୀ ଯେତେବେଳେ ଚାହିଁବେ ସେତେବେଳେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ପଞ୍ଜୀକରଣ ପାଇଁ କୌଣସି ବୟସ ସୀମା ନାହିଁ ଏବଂ କୌଣସି ସମୟ ସୀମା ନାହିଁ। ହିତାଧିକାରୀମାନେ, ବେସିକାଲି କୃଷକମାନେ ଯେତେବେଳେ ପର୍ଯ୍ୟନ୍ତ ଚାହିଁବେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ। ଏହି ସ୍କିମ୍ଟି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆଭେଲେବୁଲ୍ ହେବ ଏବଂ ଯଦି ଆପଣଙ୍କର 33%ରୁ 60% କ୍ଷୟକ୍ଷତି ହେଉଛି, ସରକାରଙ୍କ ତରଫରୁ 25,000 ଟଙ୍କା ଆପଣ ଏହି ସ୍କିମ୍ରେ ପାଇବେ। କେବଳ ଆପଣଙ୍କୁ କିଛିଟା ଅପଡ଼େଟ୍ କରାଇବାକୁ ପଡ଼ିବ। ତେବେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ କିଷାନ ସହାୟତା ଯୋଜନା କାର୍ଯ୍ୟ କରିଛନ୍ତି। ଫଳରେ ଏହାର ଲାଭ ଲକ୍ଷ ଲକ୍ଷ ଚାଷୀ ପାଇବାକୁ ଯାଉଛନ୍ତି। ତେବେ କେବଳ ଫସଲ କ୍ଷତି ହେଲେ ଏହି ଯୋଜନାର ଲାଭ ମିଳିପାରିବ। ଏଥିପାଇଁ ଅନଲାଇନରେ ଆବେଦନ ପ୍ରତିକ୍ରିୟା ହେବ। ଗୁଜୁରାଟରେ ଏଭଳି ଯୋଜନା କାର୍ଯ୍ୟକାରୀ ହେବା ପରେ ଏବେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏହି ସ୍କିମ୍ଟି ଗୁଜୁରାଟରେ ଆରମ୍ଭ ହେଉଛି। ଯଦି ଗୁଜୁରାଟରେ ଏହି ସ୍କିମ୍ଟି ଚାଷୀମାନଙ୍କ ପାଇଁ, ଚାଷୀମାନେ ଏହି ସ୍କିମ୍ରୁ ଉପକୃତ ହେବେ, ତେବେ ଏହି ସ୍କିମ୍ଟି ସବୁ ଡିଷ୍ଟ୍ରିକ୍ଟରେ, ସବୁ ଏରିଆରେ ଲାଗୁ ହେବାକୁ ଯାଉଛି। ତେବେ ଏହି ସ୍କିମ୍ର ନାଁ ଆପଣଙ୍କ ସାମ୍ନାରେ ରହିଲି, ଯାହାକି କିଷାନ ସହାୟ ଯୋଜନା। ତେବେ ଦର୍ଶକ ବନ୍ଧୁ, କିଷାନ ସହାୟ ଯୋଜନା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ଚାଷ ଯଦି 33%ରୁ 60% ପର୍ଯ୍ୟନ୍ତ କ୍ଷତି ହେଉଛି, ଆପଣଙ୍କୁ 25,000 ଟଙ୍କା ସରକାରଙ୍କଠୁ ପ୍ରାପ୍ତି ହେବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରତିକ୍ରିୟା ହେବ। ଗୁଜୁରାଟରେ ଏଭଳି ଯୋଜନା କାର୍ଯ୍ୟ ହେବା ପରେ ମଧ୍ୟ ଏବେ ଅନ୍ୟ ରାଜ୍ୟରେ ମଧ୍ୟ ଏହାକୁ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ କେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ? ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ସମ୍ପୂର୍ଣ୍ଣ ଚାଷୀ ଗୁଜୁରାଟର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଚାଷୀଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏଇଟା ଗୁଜୁରାଟରେ ଷ୍ଟାର୍ଟ ହେଉଛି। ଯଦି ଗୁଜୁରାଟରେ ଏହି ସ୍କିମ୍ଟି ବେନିଫିଟ୍ ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଆଣିଲା, ତେବେ ଏଟା ସାରା ଦେଶରେ ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ସ୍କିମ୍ ବିଷୟରେ ଆଗକୁ ଜାଣିବାକୁ ଚାହୁଁଛନ୍ତି ଏବଂ ଏହି ସ୍କିମ୍ଟି ଓଡ଼ିଶାରେ କେବେ ଲାଗୁ ହେବାକୁ ଯାଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଆଣିବି, ଯେଉଁଥିରେ କି କହିବି ଏହି ସ୍କିମ୍ଟି ଓଡ଼ିଶାରେ କ'ଣ ଆସିବ। ତେବେ ବହୁତ ଜଲ୍ଦି ଏହି ସ୍କିମ୍ଟି ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଯେପରିକି ଆପଣମାନେ ଦେଖିଥିଲେ ସିଏମ୍ କିଷାନ, ପିଏମ୍ କିଷାନ, ବର୍ତ୍ତମାନ ପାଇଁ ଓଡ଼ିଶାରେ ଏହି ଯୋଜନାଟି ଆସୁଛି, ଯାହାକି ଛାଡ଼, ଯେଉଁଟାକି 33%ରୁ 60% ଯଦି ଆପଣଙ୍କ ଜମି ନଷ୍ଟ ହେଉଛି, କ୍ଷୟକ୍ଷତି ହେଉଛି ଅଦିନିଆ ବର୍ଷାରେ, ସରକାରଙ୍କ ତରଫରୁ ଆପଣଙ୍କୁ 20ରୁ 25 ହଜାର ଟଙ୍କା ଭରଣ ପୋଷଣ ମିଳିବ, ଯାହାକି ସବସିଡ଼ି ଆକାରରେ ମିଳିବ। ତେବେ ଏହି ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଅପଡ଼େଟ୍ ଯାହା ଥିବା ଦରକାର, ଯେପରି ଆପଣ କିଷାନ ଯୋଜନାରେ ଅପଡ଼େଟ୍ କରୁଛନ୍ତି ଏବଂ ସିଏମ୍ କିଷାନ ଯୋଜନାରେ ଅପଡ଼େଟ୍ କରିଛନ୍ତି, ଠିକ୍ ସେଭଳି ଏହି ଯୋଜନାକୁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତେବେ ବହୁତ ଜଲ୍ଦି ଏହି ସ୍କିମ୍ଟି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ।